ପ୍ରଥମ ଥର ପାଇଁ ମଧ୍ୟ ସେମାନେ ମଧ୍ୟ ନିର୍ମାଣ କରୁଛନ୍ତି। ଆଜି ଏଇ 3D glass solutions କମ୍ପାନୀର କମ୍ପୋନେଣ୍ଟ ଗୁଡ଼ିକ ମଧ୍ୟ ଦେଶରେ ପ୍ରଥମ ଥର ପାଇଁ ଆମର ଏଇ ଓଡ଼ିଶାରେ, ଏଇ ଭୁବନେଶ୍ୱରରେ, ଏଇ ପବିତ୍ର ମାଟିରେ ତାର ପ୍ରଡକ୍ସନ କରାଯିବ। ଏହାର ଗ୍ଲାସ୍ ସବଷ୍ଟ୍ରେଟ୍ ଟେକ୍ନୋଲୋଜିକୁ ସେମିକଣ୍ଡକ୍ଟର ଶିଳ୍ପର ଇଏ ଭବିଷ୍ୟତ କୁହାଯାଏ। ଏହାର ଅର୍ଥ ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆତ୍ମ ଭାରତ ନିର୍ମାଣ ପାଇଁ ଯେଉଁ ଭିଜନ ରଖିଛନ୍ତି, ସେଥିରେ ଆମ ରାଜ୍ୟ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଯାଉଛି। ଏବେ ନିକଟରେ ଓଡ଼ିଶା ଦିବସ ଅବସରରେ ଯେତେବେଳେ ଆମେ ଉତ୍କଳ ଦିବସରେ ଆମର ଓଡ଼ିଶାର ଆଗ ଧାଡ଼ିର ବରେଣ୍ୟ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡୋରେ ଯେତେବେଳେ ଆମେ ପାଳନ କରିବା ପାଇଁ ଯାଉଥିଲେ, ସେ ସମୟରେ ମୋତେ ଏ ପତ୍ର ପ୍ରାପ୍ତ ହେଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କର। ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପତ୍ର ମାଧ୍ୟମରେ ଓଡ଼ିଶା ବାବଦରେ, ଆମ ବାବଦରେ ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ସେ ଥିଲେ ସୁଦୂର ଆସାମର ରାଜଧାନୀ ଗୁଆହାଟୀରେ, ଗୁଆହାଟୀର ଏକ ଚା ବଗିଚାରେ ଥିବାବେଳେ ସେ ଆମକୁ ପତ୍ରଟିଏ ଲେଖିଥିଲେ ଓଡ଼ିଶାର ପ୍ରଗତି ଅଗ୍ରଗତି ସମ୍ପର୍କରେ। ଆମ ଓଡ଼ିଶାକୁ ସେ ବହୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେମିକଣ୍ଡକ୍ଟର ଇକୋସିଷ୍ଟମର ବିକାଶ କ୍ଷେତ୍ରରେ ଓଡ଼ିଶାର ସଫଳତାକୁ ସେ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରି କହିଥିଲେ ଯେ ଓଡ଼ିଶା ବର୍ତ୍ତମାନ ଦେଶର ଅଗ୍ରଣୀ ସେମିକଣ୍ଡକ୍ଟର ଡେଷ୍ଟିନେସନ ହେବାକୁ ଯାଉଛି। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଭରସା ରହିଛି। ତେଣୁ ପୂର୍ବ ଭାରତରେ ଓଡ଼ିଶା ହିଁ ହେବ ଆତ୍ମନିର୍ଭର ଭାରତର ଲଞ୍ଚ ପ୍ୟାଡ। ଏହା ଆମକୁ ପ୍ରେରଣା ଯୋଗାଇଛି। ମୁଁ ବ୍ୟକ୍ତିଗତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ କୃତଜ୍ଞ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଏହି କମ୍ପାନୀ ଓଡ଼ିଶାରେ ପ୍ରାୟ 2000 କୋଟି ଟଙ୍କା ନିବେଶ କରିଛି। ଏହା ବର୍ଷକୁ 70,000 ଗ୍ଲାସ୍ ପ୍ୟାନେଲ, 50 ମିଲିୟନ ଆସେମ୍ବଲ ୟୁନିଟ୍ ଏବଂ 13,200 ଅତ୍ୟାଧୁନିକ 3DI module ଏଇଠାରେ ସେ ପ୍ରସ୍ତୁତ କରିବ। ଗତ ବର୍ଷ ଅଗଷ୍ଟ ମାସରେ କେନ୍ଦ୍ର କ୍ୟାବିନେଟ ଆମ ରାଜ୍ୟ ଓଡ଼ିଶା ପାଇଁ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ପାଇଁ ମଞ୍ଜୁରୀ ଦେଇଥିଲେ ଏବଂ ସେଦିନ କ୍ୟାବିନେଟ ମିଟିଂ ପରେ ତୁରନ୍ତ ମାନ୍ୟବର କ୍ୟାବିନେଟର ରିପୋର୍ଟ କରୁଥିବା ଆମର ରେଲ ଏବଂ IT minister Ashwini ବୈଷ୍ଣବଜୀ, ଯିଏ ଏଠି ଅଛନ୍ତି, ଆମକୁ ତୁରନ୍ତ ଇନଫର୍ମେସନ ସେ ଆମକୁ ପ୍ରଦାନ କରିଥିଲେ, ଯାହାକି ଓଡ଼ିଶା ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା ସେଦିନ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଆମେ ସ୍ୱାଗତ କରିବା। ଏବଂ 5 ମାସ ତଳେ ସେପ୍ଟେମ୍ବର ମାସରେ ଯୋଉ ଦୁଇଟି ପ୍ରୋଜେକ୍ଟ ଆପ୍ରୁଭାଲ ହେଇଥିଲା, ଗୋଟିଏ ପ୍ରୋଜେକ୍ଟ ସେଥିମଧ୍ୟରୁ ପ୍ରଥମ ପ୍ରୋଜେକ୍ଟ ହେଲା 6M, ତାର ଶିଳାନ୍ୟାସ ମଧ୍ୟ ଆମେ ଏଇ ମାଟିରେ ଆମେ କରିଥିଲେ। ଏହା ପୂର୍ବରୁ ମଧ୍ୟ ଆମେ RIR power electronics ମଧ୍ୟ ଓଡ଼ିଶାରେ silicon carbide compounding fabrication plant ମଧ୍ୟ ଆମେ ଏଠି ପ୍ରତିଷ୍ଠା କରାଇଛନ୍ତି। ଏହାର ଉତ୍ପାଦନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ମୋ ପାଖରେ ଆଜି ସୂଚନା ମଧ୍ୟ ପହଞ୍ଚିଛି। ଏସବୁ ପ୍ରକଳ୍ପ ପାଇଁ ମୁଁ ବ୍ୟକ୍ତିଗତ ଭାବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, କାରଣ ମୋ ପାଇଁ ସେ ହେଉଛନ୍ତି ଫ୍ରେଣ୍ଡ ନେକ୍ସଟ ଡୋର। ଆଉ ଥରେ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମାନନୀୟ ଅଶ୍ୱିନୀ ବୈଷ୍ଣବଜୀଙ୍କୁ। Thank you, Ashwini Vaishnavji, for all your valuable and timely support to the state in the field of not only railways but also information technology and information and broadcasting. Electronics ଆଉ ସେମିକଣ୍ଡକ୍ଟର ଭଳି ଅତ୍ୟାଧୁନିକ ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଯେଉଁ ଗତିରେ ଶିଳ୍ପ ସ୍ଥାପନ କରିବା ପାଇଁ ଯାଉଛୁ, ତାହା ହେଉଛି ଓଡ଼ିଶା ପ୍ରତି ହାଇଟେକ୍ ଇଣ୍ଡଷ୍ଟ୍ରିର ଏକ ଭରସାର ଇଏ ହେଉଛି ତାର ନିଛକ ପ୍ରମାଣ। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଦେଶର ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ୟୁନିଟ୍ ଏବଂ ପ୍ରଥମ advance 3D glass substrate packaging facility ଆଜି ସ୍ଥାପିତ ହେବା ପାଇଁ ଯାଉଛି। ଭାରତବର୍ଷରେ ନାହିଁ କୌଣସି ଜାଗାରେ। ଆଜି ଆମକୁ ଏ ସୁଯୋଗ ଆଜି ଆମେ ଏଠି ଆମେ ପାଇଛୁ ଏବଂ ଆମର IT minister Ashwini ବୈଷ୍ଣବଜୀ ଆମକୁ ସେ ସୁଯୋଗରେ ଭରପୁର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆଜି ଓଡ଼ିଶାରେ ସେ ସୁଯୋଗ ଆମକୁ କରିଛନ୍ତି। କେବଳ ଖଣି ଭିତ୍ତିକ ଏହି ଶିଳ୍ପ ନୁହେଁ, ଆମର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମର ସବୁ କ୍ଷେତ୍ରରେ ଦେଶର ନିବେଶକମାନଙ୍କର ପାଇଁ ଓଡ଼ିଶା ସବୁଠାରୁ ଆଜି ଏକ ଶ୍ରେଷ୍ଠ ପସନ୍ଦଯୋଗ୍ୟ ସ୍ଥାନର ଆଜି ହିସାବରେ ଆଜି ପରିଗଣିତ ହୋଇପାରିଛି। 3D glass ସଲ୍ୟୁସନର ଏହି ୟୁନିଟ୍ ରାଜ୍ୟରେ 2500 ନିଯୁକ୍ତି ସୃଷ୍ଟି କରିବ। ତେବେ ଏହାର ପ୍ରଭାବ କେବଳ ନିଯୁକ୍ତିରେ ସୀମିତ ନୁହେଁ। ଏହାର supplier, logistic provider, testing lab, training ଏବଂ ଅନ୍ୟାନ୍ୟ ସହାୟକ ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ଯାହାକି ପୁରା ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ସୁଦୃଢ଼ କରିବାରେ ଏହା ସହାୟକ ହେବ। ଆମ ଓଡ଼ିଶାର ଇଞ୍ଜିନିୟରିଂ, ଡିପ୍ଲୋମା ଓ ଆଇଟିଆଇର ଛାତ୍ରଛାତ୍ରୀମାନେ ଯେପରି ଏହି ସେମିକଣ୍ଡକ୍ଟର ଇକୋସିଷ୍ଟମରେ ଆପଣମାନେ ସାମିଲ ହେବେ, ସେଥିପାଇଁ ଆମେ ପ୍ରତିବଦ୍ଧ। ଏଥିପାଇଁ ସେମାନଙ୍କୁ ଆବଶ୍ୟକ ସ୍କିଲ୍ର ଟ୍ରେନିଂ ଦିଆଯାଉଛି। ତେଣୁ ଆମର ଓଡ଼ିଶାରେ ପିଲାମାନଙ୍କର ପାଇଁ ସେମିକଣ୍ଡକ୍ଟର ଶିଳ୍ପରେ ଏକ ସୁବର୍ଣ୍ଣ ଯୁଗ ଇଏ ସୃଷ୍ଟି ହେଇଛି।